ସରକାରୀ ଜମିରେ ଦୋକାନ ଗୃହ ଏବଂ ବେଆଇନ ଭାବେ ସରକାରୀ ଜମି କିଣା ବିକାକୁ ନେଇ ବିବାଦ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତର ଛଟାଗୁଡ଼ା ଡିଏନ୍କେ ଗ୍ରାମରେ ଏକ ସରକାରୀ ହାଟପଦା ଜମିକୁ କିଛି ଲୋକ ଦୋକାନ ଗୃହ ନିର୍ମାଣ କରୁଥିବା ଏବଂ ଏହି ଜାଗାକୁ କିଛି ଲୋକ ବେନିୟମ ଭାବରେ କିଣାବିକା କରି ଆସୁଥିବା ନେଇ ଆଜି ଛୋଟାଗୁଡ଼ା ଗ୍ରାମବାସୀ ସେହି ଦୋକାନ ଗୃହ ଏବଂ ଜମି କିଣାବିକା ବିରୋଧ କରି ଝରୀଗାଁ ତହସିଲଦାର ଶ୍ରୀ ହୃଷିକେଶ ଗଣ୍ଡଙ୍କୁ ଏକ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି ଏବଂ ଗ୍ରାମବାସୀଙ୍କ ଦାବି, ବେସରକାରୀ ଭାବେ ହେଉଥିବା ଦୋକାନ ଗୃହଗୁଡ଼ିକୁ ଭାଙ୍ଗି ଏହି ସରକାରୀ ଜାଗାରେ ସରକାରଙ୍କ ତରଫରୁ ଷ୍ଟଲମାନ ନିର୍ମାଣ କରାଯାଉ, ଯାହା ସ୍ଥାନୀୟ ଲୋକେ ଉପକୃତ ହେବେ। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ବାରମ୍ବାର ଗ୍ରାମରେ ବୈଠକ ଡକାଯାଇଥିଲା, କିନ୍ତୁ କୌଣସି ସମାଧାନର ବାଟ ମିଳିପାରିନଥିବା ନେଇ ଗ୍ରାମବାସୀ ଜଣାଇଛନ୍ତି। ତେଣୁ ଆଜି ବାଧ୍ୟ ହୋଇ ଛୋଟାଗୁଡ଼ା ଗ୍ରାମର ବିନୟ ସରକାର, ସୁଜିତ ଦେ, ଜିତୁ ଦାସ, ରାଜା ମଲକର, ମନ ଈଶ୍ୱର ମଣ୍ଡଳ, ଅରୂପ ମଣ୍ଡଳ, ଅଭି ମଣ୍ଡଳ, ନାରାୟଣ ମଣ୍ଡଳ ପ୍ରମୁଖଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଲୋକେ ଝରୀଗାଁ ତହସିଲକୁ ଆସି ତହସିଲଦାରଙ୍କୁ ଦାବିପତ୍ର ଦେବା ସହ ନିଜର ସମସ୍ୟା ଜଣାଇଥିଲେ। ସରକାରୀ ବିଦ୍ୟାଳୟକୁ ଲାଗିକି କିଛି ଦୋକାନ ରହିଥିବାରୁ ସ୍କୁଲ ପରିସର ଅଶାନ୍ତ ସହ ପିଲାଛୁଆଙ୍କୁ ବହୁତ ଅସୁବିଧା ହେଉଥିବା ଏବଂ ରାସ୍ତା ମଧ୍ୟ ସଂକୀର୍ଣ୍ଣ ହେବାରୁ ବହୁ ଦୁର୍ଘଟଣା ଘଟୁଥିବା ନେଇ ଜଣାଇଛନ୍ତି। ତହସିଲଦାର ଶ୍ରୀ ହୃଷିକେଶ ଗଣ୍ଡ ଯଥାଶୀଘ୍ର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ଦେଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଜଣାଇବା ନେଇ ସୂଚନା ଦେଇଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।